ଏଠି କଥା କେବଳ ମଣିଷର ଭରସା ଓ ବିଶ୍ୱାସର ହୋଇଥାଏ, ନହେଲେ ଭଲ ପାଇବା ଆପଣ ଯଜ୍ଞ ପାଖରେ ସାତ ଘେରା ବୁଲିଲା ପରେ ବି ହୋଇନଥାଏ। ଆପଣ ଆଦର କରିବା ପାଇଁ ଲାଗନ୍ତୁ ସେଇ ଲୋକମାନଙ୍କୁ ଯେଉଁ ଲୋକେ ଆପଣଙ୍କୁ ନିଜ ହୃଦୟରୁ ଚାହାନ୍ତି। ଏମିତିକା ଲୋକେ ଭାଗ୍ୟରେ ଥିଲେ ମିଳନ୍ତି। କେବେ ବି କୌଣସି ମଣିଷର ହୃଦୟ ଭାଙ୍ଗିବା ମୁଁ ଆଜି ପର୍ଯ୍ୟନ୍ତ ଶିଖିପାରିଲି ନାହିଁ, କାହିଁକି ନା ଭଲ ପାଇବା ମୁଁ ମୋ ମା ଠାରୁ ଶିଖିଛି। ପ୍ରତିଟି ମଣିଷକୁ ଆପଣଙ୍କ ହୃଦୟରେ ସେତିକି ହିଁ ଜାଗା ଦିଅନ୍ତୁ ଯେତିକି ଜାଗା ସେ ମଣିଷ ଆପଣଙ୍କୁ ଦଉଛି। ଯଦି ଅଧିକ ଭଲ ପାଇବାକୁ ଚେଷ୍ଟା କରିବେ, ତେବେ ସାରା ଜୀବନ କାନ୍ଦି କାନ୍ଦି ମରିବେ। ଗୋଟିଏ ମଣିଷ କେବଳ ସେଇ ପର୍ଯ୍ୟନ୍ତ ସହିପାରିବ ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ସେ ମଣିଷର ସହିବାର ଶକ୍ତି ଅଛି। ଗୋଟେ ସୀମା ପାର ହୋଇଗଲା ପରେ ସେ ମଣିଷ ଭୁଲିଯାଏ ସେ ସମ୍ପର୍କକୁ ଆଉ ସେ ସମ୍ପର୍କରେ ଥିବା ଲୋକଙ୍କୁ। ଖରାପ ଲୋକଙ୍କ ଭିତରେ ଗୋଟେ ଭଲ ଗୁଣ ମଧ୍ୟ ଅଛି ଆଜ୍ଞା, ସେମାନେ କେବେ ବି ଭଲ ବୋଲି ଦେଖେଇ ହୁଅନ୍ତିନି। ଆପଣ ଜଳବାୟୁ ଆଉ ବର୍ଷା ପବନ କଥା କହୁଛନ୍ତି ଆଜ୍ଞା, ଏଠି ପ୍ରତିଟି ମଣିଷକୁ ଆମେ ରଙ୍ଗ ବଦଳେଇବାର ଦେଖିଛୁ। କିଛିଟା ମଣିଷର ଗର୍ବ ଓ ଅହଙ୍କାରକୁ ଦେଖିଲା ପରେ ଏମିତି ଲାଗେ କି ସେମାନେ କେବେ ମରିବେ ନାହିଁ, ଆଉ ଏମିତି ଭାବରେ ମରିଯାଆନ୍ତି କି ସେମାନେ କେବେ ବଞ୍ଚି ହିଁ ନାହିଁ। ଯେଉଁ ମଣିଷ ସବୁବେଳେ ଆପଣଙ୍କର ଖରାପ ଚିନ୍ତା କରୁଛି, ଆପଣ କେବେ ବି ସେଇଭଳି ଲୋକଙ୍କୁ ନିଜ ଜୀବନରେ ରଖନ୍ତୁ ନାହିଁ ଆଜ୍ଞା, ସେ ଲୋକ କେତେ ବି ଜରୁରୀ ହୋଇଥାଉ। ଯଦି ଆପଣଙ୍କ ଚାରିପାଖରେ 100ଟି ଲୋକ ଅଛନ୍ତି, ତେବେ ସେମାନଙ୍କ ଭିତରୁ ଗୋଟିଏ ଲୋକ ହିଁ ହୃଦୟରୁ ଭଲ ହୋଇଥିବ। ସେ ମଣିଷକୁ ଖୋଜନ୍ତୁ ଆଉ ବନ୍ଧୁତା ସ୍ଥାପନ କରନ୍ତୁ। ଅନ୍ୟ କେଉଁ ମଣିଷର ଦୁଃଖ ଓ କଷ୍ଟ ଦେଖି ଏ ମଣିଷ ଦୁଃଖ କଷ୍ଟ କରିବା ବନ୍ଦ କରିଦେଲା। ଅନ୍ୟ କୌଣସି ମଣିଷ ସହ ଟିକେ ପାଖରେ ବସି ଏ ମଣିଷ କଥାବାର୍ତ୍ତା କରିବା ବନ୍ଦ କରିଦେଲା। ଆଜ୍ଞା, ବୁଝା ପଡ଼ୁନାହିଁ ସମୟ ଖରାପ ଚାଲିଛି ନା ଏ ମଣିଷ ଖରାପ ହୋଇଗଲା। ଯଦି ଭଲ ପାଇବା ଆପଣଙ୍କର କୌଣସି ପୁସ୍ତକ ସହ ରହିବ, ତେବେ ସେ ଆପଣଙ୍କୁ ଆପଣଙ୍କ ଜୀବନରେ ସ୍ୱାଧୀନ କରିଦେବ। ଆଉ ଯଦି ଭଲ ପାଇବା କୌଣସି ମଣିଷ ସହ ରହିବ, ତେବେ ସେ ଆପଣଙ୍କୁ ବର୍ବାଦ କରିଦେବ। ଏ ମଣିଷ କେବେ କୌଣସି ମଣିଷର ମେସେଜ ଆଉ କଲ୍କୁ ଏଥିପାଇଁ ମଧ୍ୟ ଅପେକ୍ଷା କରିଥାଏ ଆଜ୍ଞା, କାହିଁକି ନା ସେ ମଣିଷ ସହ ଭଲ ପାଇବା ଯୋଡ଼ି ହୋଇଥାଏ। ଆଉ ଯଦି କେବଳ କଲ୍ ଆଉ ମେସେଜ କଥା କହିବି, ବାଲାନ୍ସ ସରିଗଲେ କମ୍ପାନୀ ବାଲେ ମଧ୍ୟ କରିଦିଅନ୍ତି ଆଜ୍ଞା। କେବେ ବି କୌଣସି ମଣିଷର ଆପଣ ହୃଦୟରେ ରହିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଏଠି ଅହଙ୍କାରରେ ତ ସମସ୍ତେ ରହିଛନ୍ତି। ଆଉ ଯଦି କହିବାର ଅଛି, ସବୁବେଳେ ମୁହଁ ଉପରେ କହିବା ପାଇଁ ଚେଷ୍ଟା କରନ୍ତୁ। କୁକୁର ଭଳି ତ ବହୁତ ଲୋକେ ଭୁକୁଛନ୍ତି। ଆପଣ ବି ଆପଣଙ୍କ ଜୀବନରେ ଏମିତି କିଛି ନିୟମକୁ ଅବଲମ୍ବନ କରନ୍ତୁ ଆଜ୍ଞା, ଯେଉଁ ଲୋକେ ଆପଣଙ୍କୁ ଦୁଃଖ ଓ କଷ୍ଟ ଦେଲେ ସେମାନଙ୍କ ଠାରୁ ଆପଣ ଦୂରରେ ରୁହନ୍ତୁ ଆଜ୍ଞା। ଗୋଟିଏ ମିନିଟରେ କେବେ ବି ଆପଣଙ୍କର ଜୀବନ ବଦଳିଯିବ ନାହିଁ, କିନ୍ତୁ ଗୋଟିଏ ମିନିଟରେ ଆପଣ ନେଇଥିବା କୌଣସି ନିଷ୍ପତ୍ତି ଆପଣଙ୍କ ଜୀବନ ବଦଳେଇ ଦେଇପାରେ। ଯଦି ଆପଣ ଏ ଦୁନିଆକୁ ମଣିଷର ଜନ୍ମ ନେଇ ଆସିଛନ୍ତି, ତେବେ କିଛିଟା ଗୁଣ ଅବଶ୍ୟ ଶିଖିଯାଆନ୍ତୁ ଆଜ୍ଞା। ଆପଣ ନିଜର ଶତ୍ରୁମାନଙ୍କ ଠାରୁ ନୁହଁ, ବରଂ ନିଜ ଲୋକଙ୍କ ଠାରୁ ଟିକେ ସାବଧାନ ରହିବେ ଆଜ୍ଞା। ଆପଣଙ୍କ ମନକୁ ବୁଝିପାରୁଥିବା ଆପଣଙ୍କ ମା ଆଉ ଆପଣଙ୍କ ଭବିଷ୍ୟତ ତିଆରି କରିପାରୁଥିବା ଆପଣଙ୍କ ବାପା, ଏ ଦୁଇ ଜଣଙ୍କ ଠାରୁ ବଡ଼ ଜ୍ୟୋତିଷ୍କ ଏ ଦୁନିଆରେ କେହି ନାହିଁ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ମନ ଭିତରେ ଛଳ କପଟ ଓ ପାପ ଲୁଚି ରହିଛି, ସେ ପର୍ଯ୍ୟନ୍ତ ଆପଣ ହଜାରେ ଥର ଗଙ୍ଗାରେ ଗାଧୋଇଲେ ବି କିଛି ଲାଭ ହେବ ନାହିଁ। ଏ ବନ୍ଧୁ, ଏତେ ସହଜ ହୋଇନଥାଏ ସେଇ ମଣିଷଟିକୁ ବୁଝିବା ଯେଉଁ ମଣିଷ ଜାଣିଛି ତ ସବୁକିଛି, କିନ୍ତୁ ଏବେ ଆଉ କିଛି ବି କହୁନି।
ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା, ଜୀବନର ଅନୁଭବରୁ କହୁଛି। ଯେଉଁ ଲୋକେ ପ୍ରକୃତରେ ନିଜ ହୃଦୟରୁ ଭଲ ହୋଇଥିବେ, ସେମାନଙ୍କ ସମ୍ପର୍କୀୟ ବହୁତ କମ୍ ଲୋକ ଥିବେ। ଯଦି ମୁଁ ପ୍ରତିଟି ଦିନ ଆପଣଙ୍କୁ ମନେ ପକେଇ ପାରିଲିନି, ତେବେ ମୋତେ ଗର୍ବୀ ବୋଲି ଭାବିବେନି ଆଜ୍ଞା, କାହିଁକି ନା ଏ ଛୋଟ ଜୀବନରେ କାମ ବହୁତ ଅଛି। ସବୁବେଳେ ମଣିଷ ଖରାପ ହୋଇନଥାଏ ଆଜ୍ଞା, ବେଳେବେଳେ ମଣିଷର ସମୟ ଖରାପ ଚାଲିଥାଏ। ସେଥିପାଇଁ କୌଣସି ମଣିଷକୁ କିଛି କହିବା ପୂର୍ବରୁ ସେ ମଣିଷର ଟିକେ ପରିସ୍ଥିତି ବୁଝି ନେବାକୁ ଚେଷ୍ଟା କରିବେ। ଏ ମଣିଷର ଜୀବନ ଏମିତିରେ ବହୁତ ସହଜ ହୋଇଯିବ, ଯେତେବେଳେ ମଣିଷକୁ ପରଖିବା ଲୋକେ ନୁହଁ, ବରଂ ବୁଝିପାରୁଥିବା ଲୋକେ ମିଳିଯିବେ। ଯଦି ଆପଣଙ୍କୁ କୌଣସି ସମ୍ପର୍କ ଅଧିକ ସମୟ ପାଇଁ ବଞ୍ଚେଇବାର ଅଛି, ତେବେ ସମୟ ମିଳିଲେ ନିଜ ମନର କଥା କହିଦିଅନ୍ତୁ। ମନ ଭିତରେ କଥା ରଖି ସମ୍ପର୍କ କେବେ ବେଶୀ ଦିନ ଯାଏ ନା। ମୁଁ ଏମିତି ବହୁତ ଲୋକଙ୍କୁ ଦେଖିଛି, କିଛିଟା ଲୋକ ନିଜ ଆଖିର ଲୁହ ମାଧ୍ୟମରେ ନିଜ ଦୁଃଖକୁ କୁଆଡ଼େ ବହାଇ ଦିଅନ୍ତି, ଆଉ କିଛିଟା ଲୋକ ହସି ହସି ମଧ୍ୟ ନିଜ ଦୁଃଖ କହିଯାଆନ୍ତି। ମନ ଭିତରେ ଏମିତି କୌଣସି ବି ଭାବନା ନଥିଲା କି କାହା ସହ ଏ ହୃଦୟ ଲାଗିଯାଉ, କିନ୍ତୁ ଯେତେବେଳେ ଭାଗ୍ୟରେ କେବଳ ଦୁଃଖ ହିଁ ଲେଖା ଅଛି, ତେବେ ଭଲ ପାଇବା କେମିତି ଅବା ହୋଇନଥାନ୍ତା? କୌଣସି ମଣିଷ ଟିକେ ଭଲ ମନ୍ଦ ପଚାରିଦେଲେ ଏ ଦୁନିଆରେ କୋଉଠି ଅବା ସବୁକିଛି ଠିକ୍ ହୋଇଯାଏ ଆଜ୍ଞା। କେବଳ ଟିକେ ମନକୁ ସାନ୍ତ୍ୱନା ମିଳିଯାଏ କି ଏତେ ବଡ଼ ଦୁନିଆରେ କେହି ତ ଜଣେ ନିଜର ଅଛି। ଆପଣ ନିଜର ତୁଳନା କେବେ ବି ସମସ୍ତଙ୍କ ସହ କରନ୍ତୁ ନାହିଁ, କାହିଁକି ନା ବଗିଚାରେ ଥିବା ସମସ୍ତ ଫୁଲର ସୁଗନ୍ଧ କିଛି ଅଲଗା ଅଲଗା ହୋଇଥାଏ। ଆପଣ କେବଳ ଆବଶ୍ୟକତା ଅନୁସାରେ ନିଜ ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଯଦି ମୁଁ ସ୍ୱପ୍ନ କଥା କହିବି, ରାଜା ମହାରାଜାଙ୍କର ବି ଅଧୁରା ରହିଯାଇଛି। କେବେ ବି ଆପଣ ଆପଣଙ୍କ ମନରେ ଏମିତିକା ଚିନ୍ତା ଆଣନ୍ତୁ ନାହିଁ କି ବହୁତ ସମୟ ଜୀବନରେ ପଡ଼ିଛି। ଯିଏ ଏମିତିକା ଚିନ୍ତାଧାରା ଆଣିଲା, ତା ଜୀବନ ସେଇଠୁ ନଷ୍ଟ ହେବା ଆରମ୍ଭ ହୋଇଗଲା। ଯଦି କୌଣସି ଜାଗାରେ ସମ୍ପର୍କ ଭାଙ୍ଗିବା ପାଇଁ ଯାଉଛି, ତେବେ ଗୋଟିଏ ଜାଗାରେ ବସି ବୁଝି ସେ ସମ୍ପର୍କକୁ ପୁଣି ଯୋଡ଼ିଦେବା କଥା, ନା କି କଥାବାର୍ତ୍ତା ବନ୍ଦ କରିଦେବା କଥା। ଆଜିକାଲିର ଲୋକଙ୍କ ପାଖରେ ପ୍ରତିଟି ସମସ୍ୟାର ସମାଧାନ ରହିଛି, କିନ୍ତୁ ସମସ୍ୟା ଅନ୍ୟ କୌଣସି ଲୋକର ହୋଇଥିବା ଆବଶ୍ୟକ। ପ୍ରତିଟି ସମୟରେ ଚୁପ୍ ରହିବାର କୌଣସି ବି ଆବଶ୍ୟକତା ନାହିଁ। କେଉଁ ଜାଗାରେ ଆପଣ ଚୁପ୍ ରହିବେ ଆଉ କେଉଁ ଜାଗାରେ ଆପଣ କଥା କହିବେ, ଏ ଶିକ୍ଷା ବି ଆପଣ ଶିଖିଯାଆନ୍ତୁ। ଜୀବନରେ ଗୋଟିଏ କଥା ଆପଣ ମନେ ରଖିଥିବେ ଆଜ୍ଞା, ଯେଉଁ ମଣିଷ ଅନ୍ୟ କାହାର କଥା ଆପଣଙ୍କୁ କହୁଛି, ସେ ମଣିଷ ଆପଣଙ୍କ କଥା ଆଉ କାହାକୁ ମଧ୍ୟ କହୁଥିବ। ଯଦି ଆପଣ କୌଣସି କଥାକୁ ଲୁଚେଇ ରଖିବା ପାଇଁ ଚାହୁଁଛନ୍ତି, ତେବେ କୌଣସି ଗୋଟିଏ ମଣିଷକୁ ମଧ୍ୟ କୁହନ୍ତୁ ନାହିଁ, କାହିଁକି ନା ଯଦି ସେ କଥାକୁ ଆପଣ ନିଜ ଭିତରେ ନିଜେ ରଖିପାରିଲେନି, ତେବେ ଅନ୍ୟଠାରୁ ଏ ଆଶା ଆପଣ କାହିଁକି କରୁଛନ୍ତି? କେବଳ ଏମିତି ସେମିତି ନୁହଁ, ଜୀବନର ଅନୁଭବରୁ କହୁଛି। ଏଠି କୋଉ ଭଲ ପାଇବା ବଡ଼ ନୁହଁ, ଏଠି କୋଉ ବନ୍ଧୁତ୍ୱ ବଡ଼ ନୁହଁ। ଆପଣଙ୍କ ଅସୁବିଧା ସମୟରେ ଯେଉଁ ମଣିଷ ଆପଣଙ୍କ ସାଙ୍ଗରେ ଠିଆ ହେଲା, ତାଠାରୁ ବଡ଼ ମଣିଷ କେହି ନୁହଁ। ଆପଣଙ୍କ ଜୀବନରେ ମଧ୍ୟ ଏମିତି ନିଶ୍ଚୟ ହୋଇଥିବ। ଆପଣ ହଜାରେ ଭଲ କାମ କରନ୍ତୁ, କିନ୍ତୁ ଯଦି କୌଣସି ଜାଗାରେ ଟିକେ ବି ଆପଣଙ୍କର ଭୁଲ ରହିଗଲା, ତେବେ ଲୋକେ ସେ ହଜାରେ କାମ ଭୁଲିଯିବେ, ଗୋଟିଏ ଭୁଲକୁ ସବୁବେଳେ ମନେ ରଖିଥିବେ। ଆଜି ଜୀବନ ରୂପକ ରାସ୍ତାରେ ଯୁଆଡ଼େ ଯାଉଛି, କେବଳ ଅନ୍ଧାର ହିଁ ଅନ୍ଧାର। ଆଉ ଏ ଅନ୍ଧାର ମୋତେ ବୁଝେଇ ଦେଲା ମୋ ଜୀବନରେ ନିଜର କିଏ ମୋର।
କେବେ ବି କୌଣସି ଜିନିଷର ଆରମ୍ଭ କରିବା ପାଇଁ ଆପଣ ପଛକୁ ହଟିଯାଆନ୍ତୁ ନାହିଁ। କେବଳ ଲାଜ ସରମ କଥା ଭାବି ବହୁତ ଲୋକେ ଜୀବନରେ କିଛି କରିପାରନ୍ତି ନାହିଁ। ଯେଉଁ ଲୋକେ ଆଜି ଆପଣଙ୍କୁ ଏକଥା କହୁଛନ୍ତି କି ଆପଣ ସବୁଠାରୁ ଭଲ, ଦେଖିବେ ଆଜ୍ଞା, କାଲି ସେମାନେ ହିଁ କହିବେ ଆପଣଠାରୁ ଖରାପ ମଣିଷ ଆଉ କେହି ନାହିଁ। ଆମ ଜୀବନରେ ସମସ୍ୟା କେବେ ବି ବିନା କାରଣରେ ଆସିନଥାଏ। ଆସିବାର ତ କାରଣ ଏହା ହୋଇଥାଏ, ଜୀବନରେ କିଛିଟା ପରିବର୍ତ୍ତନ ଅବଶ୍ୟ ଜରୁରୀ। ପ୍ରତିଟି ସମ୍ପର୍କର ଏଠି କିଛି ନା କିଛି ବୟସ ଥାଏ। କେଉଁ ସମ୍ପର୍କ ମରିବା ପର୍ଯ୍ୟନ୍ତ ଚାଲେ ତ କେଉଁ ସମ୍ପର୍କ ଆପଣଙ୍କୁ ମାରି ଚାଲିଯାଏ। ଏ ଦୁନିଆର ମଣିଷମାନଙ୍କ ପାଖରେ ତ ସବୁ କିଛି ଅଛି, କିନ୍ତୁ ଦୁଃଖର ବିଷୟ ତ ଏହା ହୋଇଥାଏ, ଯେଉଁ ଜିନିଷ ଉପରେ ଭରସା ରଖିବା କଥା ମଣିଷ ସେ ଜିନିଷ ଉପରେ ଆଶଙ୍କା ରଖୁଛି, ଆଉ ଯେଉଁ ଜିନିଷ ଉପରେ ଆଶଙ୍କା ରଖିବା କଥା ମଣିଷ ସେ ଜିନିଷ ଉପରେ ଭରସା ରଖୁଛି। ଏ ଜୀବନର ସମସ୍ତ ସମୟ ଚାଲିଗଲା ଅନ୍ୟ ଲୋକଙ୍କୁ ଖୁସି କରି କରି। ଯେଉଁ ଲୋକେ ଖୁସି ହେଲେ ସେମାନେ କେବେ ନିଜ ଲୋକ ନଥିଲେ, ଆଉ ଯେଉଁ ଲୋକେ ନିଜ ଲୋକ ଥିଲେ ସେମାନେ କେବେ ଖୁସି ହୋଇନଥିଲେ।